ଶୁଣିଛ ନା?
ହ୍ୟାଲୋ।
ତାହେଲେ ଶୁଣ ଲୋ ଶୁଣ। ଏ ମନ୍ ଛନ ଛନ ହେଲାରେ, ପ୍ରେମ୍ ପାଗଳୀ ମତେ କଲା, ଏ ମନ ଉଡ଼ି ଉଡ଼ି ଗଲାରେ, ପ୍ରେମ୍ ପାଗଳୀ ମତେ କଲା। ଏ ମନ ଉଡ଼ି ଉଡ଼ି ଗଲାରେ, ପ୍ରେମ୍ ପାଗଳୀ ମତେ କଲା। ଏ ମନ୍ ଛନ ଛନ ହେଲାରେ, ପ୍ରେମ୍ ପାଗଳୀ ମତେ କଲା। ହୁଏ ଅବୁଝା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ। ଯେ ସନେ ମୁଇଁ ଚାତକୀ, ସତେ ଥକା ଲାଗେ ଦେଖି ଦେଖି ରେ। ଯେ ସନେ ମୁଇଁ ଚାତକୀ, ଏ ମନ ଉଡ଼ି ଉଡ଼ି ଗଲା ରେ, ପ୍ରେମ୍ ପାଗଳୀ ମତେ କଲା। ଏ ମନ୍ ଛନ ଛନ ହେଲାରେ, ପ୍ରେମ୍ ପାଗଳୀ ମତେ କଲା। ହୁଏ ଅବୁଝା ଦେଉଛି ସଜା, ମୋର୍ ଚିତ୍ତ ଚୁରେଇ ନେଲା ରେ। ଯେ ସନେ ମୁଇଁ ଚାତକୀ, ସତେ ଥକା ଲାଗେ ଦେଖି ଦେଖି ରେ। ଯେ ସନେ ମୁଇଁ ଚାତକୀ। ଏ ସାଙ୍ଗ, ଶୁଣି ପାରିଛୁ ନା?
ହ୍ୟାଲୋ।
ପିରତିର୍ ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତେ ତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ପିରତିର୍ ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତେ ତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ଓ।
ଏ ସାଙ୍ଗ, ସତରେ ଲୋ, ମୁଁ ଯାହା କହିଲି ତ ମନ ଧ୍ୟାନ ଶୁଣିପାରିଲ ନା?
ଯିମା।
ଏ ସାଙ୍ଗ, ନା କ'ଣ କହୁଛ?
ସେ ଯୁବକ କିଏ କି ମ?
ଇ ମୁଁ।
କହିବାକୁ ପଡ଼ିବ ମୋ ସୁନ୍ଦରୀ।
ଏ କ'ଣ କହିଯାଉଛ ମ?
କୁହ କୁହ କୁହ।
ନିଶ୍ଚୟ ଶୁଣିବ।
ହଁ।
ଇମ।
କହୁନ।
ସେ ଯୁବକଙ୍କ ନାମ
କଣ କି?
ସେ ଯୁବକ ହେଉଛନ୍ତି, ଇମ, ମୋତେ ତ ଭାରି ଲାଜ ମାରୁଛି।
ସତେ କି ଲୋ?
ହଲ ହଁ।
ଏ ଅପା, ଲାଜ ସରମକୁ ସବୁ ଛାଡ଼ି ଆମ ପାଖେ ଖୋଲା ଖୋଲି କହିଦିଅ ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ଭଉଣୀ, ସେ ଯୁବକ ହେଉଛନ୍ତି, ହିମ, ମୁଁ କେମିତି କହିବି ଲୋ?
କହୁନ।
ସେ ଯୁବକ ହେଉଛନ୍ତି ମୋ ଅଙ୍ଗରକ୍ଷକ ଆଦିତ୍ୟ।
ସତେ କି ମା? ଆଲୋ ଇଏ ଯେ ମା, ଏହା କିପରି ସମ୍ଭବ ମା?
ଏ।
ତମେ ଗୋଟେ ରାଜଘରର ଝିଅ ଆଉ ସେ ଗୋଟେ ଚାକର ଘରର ପୁଅ, କହୁନ।
ଏ ଭଉଣୀ, ସତରେ ଏଇ ପ୍ରେମରେ ଧନୀ ଗରିବ, ଜାତି ଅଜାତି ଏସବୁ ମାନ୍ୟତା ନାଇଁ ଲୋ।
ତାହେଲେ କେମିତି କରିବ ମା?
ଏ ଭଉଣୀ, ସତରେ ମୁଁ ତାଙ୍କରି ପାଇଁ ପୁରା ପାଗଳ ହେଇଯାଇଛି।
ସତେ କି ଲୋ?
ହେଲେ ଏ ସାଙ୍ଗ, ତମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ମା।
ହଁ। ଠିକ ଅଛି ଲୋ।
ତାହେଲେ ଠିକ ଅଛି ସାଙ୍ଗତି। ଏ ସାଙ୍ଗ।
ହଁ ଜି ମା।
ମତେ ଗୋଟେ କଥା ମନେ ପଡ଼ିଯାଇଛି।
କି କଥା କି ମା?
ହେଲେ ଯଦି ସେଇ କଥାଟା ତମେ ନିଶ୍ଚୟ କରିପାରିବ, ତାହେଲେ ତୁମକୁ ନିଶ୍ଚୟ କହିବି।
କହୁନ। କହିକି ଦେଖ ମା।
ସେଇ ଆଦିତ୍ୟକୁ ଆମ ପାଖକୁ ଡାକିଲେ କେମିତି ହୁଅନ୍ତା?
ଇ ମା, ସତେ କି ଲୋ?
ହଁ ଲୋ, ହଁ।
ମତେ ଭାରି ଡର ଲାଗୁଛି ମା।
ଏ।
ଏ ଯେ ମା, ଯଦି ତମ ଘରେ ଜାଣିବେ ତାହେଲେ କଣ ହବ ଜାଣିଛ ତ?
ଏ ଭଉଣୀମାନେ, ସତରେ ସେଇ କଥା ତ ମୁଁ ଭାବି ପାରୁନି, ହେଲେ କାହିଁକି ନା ମୁଁ ପୁରା ପ୍ରେମ ପାଗଳି ହେଇଯାଇଛି।
ଏମିତି ହେଲେ କେମିତି ହେବ ମା?
ଏ, ତମେ ଡାକିବ ନା?
ତାହେଲେ ଠିକ ଅଛି ବାବା, ନିଶ୍ଚୟ ଡାକିବି।
ତାହେଲେ ଠିକ ଅଛି, ଡାକୁନ।
ଆଦିତ୍ୟ ଭାଇ, ଏ ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଏ ଆଦିତ୍ୟ ଭାଇ।
ଆରେ ସହଚରୀ, ଆରେ ତୁମେମାନେ କାହିଁକି ଏତେ ଚିତ୍କାର ହୋଇ ଡାକୁଛ?
ଆଦିତ୍ୟ ଭାଇ।
ଆରେ ହଁ।
ଜେମା, କଣ ହେଲା କି ମନଟାକୁ ଉଦାସ କରି ବସିଛନ୍ତି?
ଆରେ ଆରେ ଏ ରାଜକୁମାରୀ, ଆପଣଙ୍କର କଣ ହେଇଛି କୁହ, ନହେଲେ ମୁଁ ସିଧା ବୈଦକୁ ଡାକିବାକୁ ଯିବି। ଆରେ ହଁ।
ଜାଣିଛ ନା?
କୁହ।
ମୋର ଏଇଠି ଦରଦ ହଉଛି, ସେଇଠି ଦରଦ ହଉଛି।
ଆଚ୍ଛା, ତାହେଲେ ମୁଁ ଏଇ ଶୀଘ୍ର ଯାଇ ବୈଦକୁ ଡାକି ଆଣୁଛି, ଏଇଲେ ତୁମେ ଭଲ ହେଇଯିବ।
ମୋର ବୈଦ ଦରକାର ନାହିଁ।
ବୈଦ ଦରକାର ନାହିଁ?
ନା।
ତାହେଲେ ତୁମ କଣ ଦରକାର ଅଛି?
ତମେ।
ଆରେ ରାଜକୁମାରୀ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
ଏ, ତମେ ଠିକ ଶୁଣିଛ, ମୁଁ ଯାହା କହୁଛି ସେଇଆ।
ଆରେ ଏହା କଦାପି ସମ୍ଭବ ନୁହେଁ ହେଲା। ଦେଖ, ଇଆଡ଼େ ସିଆଡ଼େ କଥାବାର୍ତ୍ତା ନ କରି ଚାଲ, ଶୀଘ୍ର ବୈଦ୍ୟ ପାଖକୁ ଯିବା, ହେଲା?
ନା ଲୋ।